ଆମେ ଗୋଟେ ବର୍ଷର ପାଖାପାଖି 2000 3000 କୁଇଣ୍ଟାଲ ଧାନ କିଣିଲୁ ଆମେ।
ଆପଣ କ'ଣ କହୁଛନ୍ତି? ଅତ୍ୟାଚାରୀ?
ନା, ଅତ୍ୟାଚାରୀ ନୁହେଁ। ସେ ଯୋଉ ଆପଣ ଯୋଉ କହିଲେ ନା, ଏଇ ଯୋଉ ଏଠିକି କ'ଣ ପାଇଁ ଆଣିଲେ, ସେଟା ଆକ୍ଚୁଆଲି ରିଜଲ୍ୟୁସନ କରିକି ଆମେ କଲେକ୍ଟରଙ୍କୁ ବି ମୁଁ ଲେଖା ଦେଇଥିଲି ମୋ
ତମର ଟେଷ୍ଟିଂ ମେସିନ୍ ଏଠି ଆଣିନ, ମୁଁ ଜାଣିନି ମୋଟିଭଟା ଚୋରି ଅଛି ବୋଲି।
ଟେଷ୍ଟିଂ ମେସିନ୍ ତ ଆଣିନାହାନ୍ତି, ସେଟା ଅଲଗା କଥା, ସେ କ'ଣ ପାଇଁ ଆଣିନାହାନ୍ତି ସେ କହିବେ। କିନ୍ତୁ ମୁଁ ଏଇ ଯୋଉ ଏଠିକି ଆଣିବା ପାଇଁ
ତମେ ତ ଅଧାରେ କାହିଁ କହୁଛ? ତୁମେ ଅଧାରେ କାହିଁ କହୁଛ କହିଲ? ନା, ତୁମେ ଅଧାରୁ କାହିଁ କହୁଛ? ତମେ ତ କିଛି ଜାଣିନ, କାହିଁ ଅଧାରୁ କହୁଛ?
ମେନ୍ କଥା ହଉଛି, ଯଦି ଚାଷୀ ଆଣିପାରୁଛୁ, କଲେକ୍ଟର ତ ଏଇଥର ମୁଁ ଲେଖିକି ଦେଲି, କଲେକ୍ଟର ମିଟ୍ କଲି ତାଙ୍କ ରେସ୍ରେ, ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କରି ସିଓ କହିଲେ, ଏ ମିଲର କୁହ ସେ ଟ୍ରାକ୍ଟରରେ ବୋହୁ, ଚାଷୀ କାହିଁକି ବୋହିବେ? ଚାଷୀ କାହିଁକି ବୋହିବେ? ଏମାନେ କାହିଁକି ଏଠି ଆଣୁଛନ୍ତି ମଣ୍ଡି ନ କରିକି ଏଠି? ସେଟା ବୁଝିବା ଆମେ, ଅସୁବିଧା ଲେଖିବା, କଲେକ୍ଟରଙ୍କୁ ଭେଟିବା।
ଏଇଟା ଯେ ଯେତେବେଳେ ଗୋଟେ ଅସୁବିଧା ହେଇଛି,
ଇଏ କାହିଁକି ଆଣୁଛନ୍ତି? ୟାଙ୍କର ଫାଇଦା ଅଛି, ସେମାନେ ଆଣୁଛନ୍ତି।
ଆମେ ବହୁତ ଦିନ ପର୍ଯ୍ୟନ୍ତ ବାବୁଲା ଆମେ
ଆପଣ କରିଥିଲେ, ଫେଲ୍ ମାରିଥିଲେ, ସକ୍ସେସଫୁଲ।
ଆମେ କରିବା। ଆପଣ ସହଯୋଗ କରନ୍ତୁ।
ଆମେ ତ ସହଯୋଗ କରୁଛୁ, ଆମେ
ନା, ଆପଣ ସହଯୋଗଟା ହଉଛି ମିଲର ପ୍ରତି, ଚାଷୀ ପ୍ରତି ହଉନି।
ମିଲର ପ୍ରତି ନୁହେଁ।
ଆଉ ଏଠି ଚାଷୀକୁ ତ ବାଧ୍ୟ କରୁଛ ଏଠୁ ଆଣିବା ପାଇଁ।
5 ବର୍ଷ ଭୁଲି ଯାଅ, ଏବେକା କଥା କୁହ।
ଏବେ ସରକାର ଚିନ୍ତା କରନ୍ତୁ ଘରୁ ଧାନ ଆଣିବା ପାଇଁ।
ଏଠି
ଆଉ ଗୋଟେ ଦିନ ହେଇପାରିବ, ସେଠି ହବ, ମିଲର ଦାୟିତ୍ୱ ଯାଇକି ସେଠୁ ଆଣିବ, ବୁଝିଲେ କି? ହଁ।
ଆମେ ଚାଷୀଙ୍କୁ ଡାକିବା ସୋସାଇଟି ପାଖକୁ, ମିଲରଟା କିଏ ବାଡ଼ି ଯିବ, ବାସ୍, ଠିକ
ବାସ୍। ସେ ତାର ବୁଝିବ। ଠିକ କଥା।
ସେ ତାର ଆଣିକି ଏଠି ଲୋଡ କରୁ।
ବୁରା ଧାନ ବ୍ୟବସ୍ଥା କରନ୍ତୁ।
ଆଉ ଦ୍ୱିତୀୟ କଥା ହେଲା, ଟେଷ୍ଟ ନହେଲେ କିଟ୍, ସାଇଣ୍ଟିଫିକ କିଟ୍ରେ ତୁମେ କାଟିବନି ନା, କାଟିବନି।
ଧାନ ଉଠେଇବ।
କାଟିବନି।
100% ଲେଖିଦେବ।
ଆଚ୍ଛା, ଠିକ ଅଛି।
ମନେକର ଟେଷ୍ଟ ହେଲା, 5% ଧୂଳି ବାହାରିଲା, ସୁକୁତି ବାହାରିଲା, ସେଠୁ କେତେ କଟିବ?
ତାର ଅଛି।
କେତେ କହୁନ?
ଅଛି, 5% ଅଛି।
5% କଟିବ ନା?
5% ରହିବା ପାଇଁ ତାର ଅଛି।
ନା, ଧର ଶହକରେ ଗୋଟେ କ୍ୱିଣ୍ଟାଲରେ 5% ବାହାରିଲା।
5 କିଲୋ।
ହଁ, ତାର କେତେ କିଲୋ ହିସାବରେ ଲେଖାଯିବ?
କଟିବନି, 5 କିଲୋ ଯଦି ଥିବା କଟିବନି।
କଟିବନି ତ?
ନା, ତାର ପାଇଁ ରହିବା ପାଇଁ ଦେଇଛି ସରକାର, ଏତିକି ଜିନିଷ ରହିବ।
ତାହେଲେ ବାସ୍, ତାହେଲେ ଆଙ୍କର ସବୁ ଯୋଉ 8% କାଟିଲ, ସେଗୁଡ଼ା ସବୁ କ'ଣ 13% ତାଙ୍କର ଧୂଳିମଳି ବାହାରିଛି ନା?
ସବୁଗୁଡ଼ାକୁ ସବୁ ଅଛି, 7ଟା କ୍ରାଇଟେରିଆ ଅଛି।
ଏଇଟା କୋଉ କ୍ରାଇଟେରିଆ ଖର୍ଚ୍ଚ ମତେ ବୁଝାଅ।
ଏ ଯେ ବଙ୍କା ମାନେ ଅନମେଚ୍ୟୁର ଧାନ, ସରୁ ଧାନ।
ସେଇଟା ଗୋଟେ ତମେ ଲେଖା ଦେଖେଇଲ, କୋଉ କୋଉ ହିସାବରେ କାଟିଛ ଲୋକଙ୍କର, ଯୋଉ ଯେତିକି ଲୋକ ଧାନ ନେଲଣି। ଦେଖା ମତେ କ୍ରାଇଟେରିଆ ଦେଖା। ହଁ।
ବୋର୍ଡ କାହିଁ ଏଠି? ଯେ ଧାନ କିଣା ବୋର୍ଡ ଲେଖା।
ବୋର୍ଡ କାହିଁ? ବ୍ୟାନର କାହିଁ? କାହିଁ ବୋର୍ଡ କାହିଁ?
କାହିଁ ବୋର୍ଡ କାହିଁ?
ମାନଦଣ୍ଡ ବୋର୍ଡ କାହିଁ?
ଏଇ, କୋଉଠି ବ୍ୟାନର ମାରିଛ ଦେଖା, ଦେଖାଅ।
ବ୍ୟାନର ଆସିଛି।
ବ୍ୟାନର କାହିଁ?
ବ୍ୟାନର ଆସିଛି।
ତମେ କାହିଁକି
ଆରେ ଆସିଛି କଣ କହୁଛୁ?
ମିଲର ତାର କହୁ।
ଆରେ ଏମାନେ ତୁମର ଅନ୍ନଦାତା, ୟାଙ୍କ ପାଇଁ ତମ ଛୁଆ ପାଇଁ ଚଳୁଛନ୍ତି
ଆମ
ଚାକିରି କରୁଛନ୍ତି।
ତାଙ୍କ ପଇସାରେ, ମିଲର ପଇସାରେ ନୁହଁ। ହଁ।
ତମେ ମିଲର ସପୋର୍ଟର କାହିଁ ଯାଉଛ?
ଆଉ କଣ?
ମଣ୍ଡି ଏଠି କର।
ତମେ ତ ତା ପାଇଁ ତମେ ତ ମେସିନ୍ ଆଣିନ, ବୁରା ଦଉନ, 10% 8% କାଟୁଛ ବିନା ଟେଷ୍ଟିଂରେ।